ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ ଦେଖ, ପାଠ ନମ୍ବର 9, ଆସ ମିଶାଣ ଶିଖିବା, ପୃଷ୍ଠା 53। ଆମେ କିଛି ପଢ଼ି ଦେଇଥିଲେ, ଆଉ କିଛି ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଯିବା 53 ପୃଷ୍ଠାକୁ, ଦେଖିବା କେତେ ପଢ଼ିଥିଲା ଆଉ କେଉଁଠୁ ପଢ଼ିବା। ଦେଖ ପିଲେ, ଆସିଗଲେ ଆମେ ଆସ ମିଶାଣ ଶିଖିବା। ତ ସେଥିର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, 1 କରିଥିଲେ, 2, 3, 4 ମଧ୍ୟ ପଢ଼ିଥିଲେ। ଆଜି ଆମେ ପଢ଼ିବା 5 ନମ୍ବରଠୁ, ନାଇଁ କି? କ'ଣ ଦେଇଛି ଦେଖ, ଏଇ ଟେବୁଲରେ ଲାଗି ଲାଗି ଥିବା ଯେକୌଣସି ତିନୋଟି ଘର ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼, ଯେତୋଟି ସମ୍ଭବ। ଯେଉଁ ସଂଖ୍ୟା ଗୁଡ଼ିକ ପାଇଲ ସେଥିରୁ ତିନୋଟି ଲେଖାଏଁ ଯୋଗ କର, ଦେଖ କିଏ ଏହିପରି ବେଶୀ ଯୋଗ କରିପାରୁଛି। କ'ଣ କରିବ ପିଲାମାନେ? ନା, ଏଇ ଯେଉଁ ଟେବୁଲରେ ସଂଖ୍ୟା ଦେଇଛି, ଲଗାଲଗି କରି ତିନିଟା ସଂଖ୍ୟା, 162 ହେଇପାରିବ, 245 ହେଇପାରିବ, ଲଗାଲଗି କରିକି 503 ହେଇପାରିବ, 312 ହେଇପାରିବ, 680 ହେଇପାରିବ, 284 ହେଇପାରିବ, 482 ହେଇପାରିବ, 123 ହେଇପାରିବ, 261 ହେଇପାରିବ। ଏଇଭଳି ସଂଖ୍ୟା ସବୁ କରିବ ଆଉ ତିନି ତିନିଟା ଯୋଗ କରିବ, ତିନି ତିନିଟା ସଂଖ୍ୟା ନେଇ ଯୋଗ କରିବ। ଠିକ୍ ଅଛି, ବୁଝିପାରିଲ? ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି ଦେଖ ପିଲେ, ସମାଧାନ କର। ପ୍ରଥମ ଝୁଡ଼ିରେ 286ଟି ଭେଣ୍ଡି, ଦ୍ୱିତୀୟ ଝୁଡ଼ିରେ 137ଟି ଭେଣ୍ଡି ଅଛି। ଏଠି ଗୋଟେ ଝୁଡ଼ି, ଏଠି ଗୋଟେ ଝୁଡ଼ି। ପ୍ରଥମ ଝୁଡ଼ିରେ କ'ଣ ଅଛି? 286 ଭେଣ୍ଡି। ଦ୍ୱିତୀୟ ଝୁଡ଼ିରେ ଅଛି 137ଟି ଭେଣ୍ଡି। ଏବେ କହ, ଦୁଇଟି ଯାକ ଝୁଡ଼ିରେ ମୋଟ କେତେ ଭେଣ୍ଡି ଅଛି? ନା 286 ଯୁକ୍ତ 137, ଯିଏ ହେଲା 483ଟି ଭେଣ୍ଡି ଅଛି। ବୁଝି ହେଉଛି? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ଗୁଟୁର ବିଲରେ 215ଟି ମକା ଗଛ, 228ଟି ବାଜରା ଗଛ ଅଛି। ସେହି ବିଲରେ ମୋଟ କେତୋଟି ଗଛ ଅଛି? କେତୋଟି ମକା ଗଛ ପିଲେ? 215। କେତୋଟି ବାଜରା ଗଛ? 228। ଦୁଇଟା ଯାକ ମିଶେଇ ଦେବା, 8 5 13, 3 ରଖିନେଲା 1, 1 1 2, 2 4, 2 2 4, 443ଟି ଗଛ ଅଛି। ବୁଝିପାରିଲ ପିଲାମାନେ? ଏବେ ଯିବା ଗ ନମ୍ବର ପ୍ରଶ୍ନ। ଗୋଟିଏ ବିଦ୍ୟାଳୟରେ 234 ଜଣ ବାଳକ, 185 ଜଣ ବାଳିକା ଅଛନ୍ତି। କେତେ? 185। ତେବେ ସେ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ତାହେଲେ କ'ଣ କରିବା? 234, 185କୁ ମିଶାଇବା, 5 4 9, 8 3 11, 1 ରଖିନେଲା 1, 2 1 3 1 4, 419 ଜଣ ମୋଟ ପିଲା ଅଛନ୍ତି। ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। ପଡ଼ିଆରେ 123ଟି ଗାଈ, 326ଟି ଛେଳି, 279ଟି ମଇଁଷି ଚରୁଛନ୍ତି। ତେବେ ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ତାହେଲେ ମିଶାଇ ଦେବା, 9 6 15, 3 18, 8 ରଖିନେଲା 1, 2 1 3, 3 2 5, 7 12, 2 ରଖିନେଲା 1, 1 1 2, 2 3 5, 5 2 7, 728ଟି ପଶୁ ଚରୁଛନ୍ତି। କେତେ? 728ଟି। ବୁଝି ହେଉଛି ପିଲାମାନେ? ଏବେ ଯିବା 1 ନମ୍ବର ପ୍ରଶ୍ନକୁ। ରାଜୁ ଗୋଟିଏ ଦିନରେ 226ଟି ଇଟା ତିଆରି କଲା ଓ ମଧୁ 284ଟି ଇଟା ତିଆରି କଲା। ଦୁଇ ଜଣ ମିଶି ଗୋଟିଏ ଦିନରେ କେତେ ଇଟା ତିଆରି କଲେ? ରାଜୁ ତିଆରି କଲା କେତେ? 216। ମଧୁ କଲା କେତେ? 284। ତାହେଲେ କ'ଣ କରିବା? ଦୁଇଟା ଯାକ ମିଶାଇ ଦେବା। 6 4 10, 0 ରଖିନେଲା 1, 1 1 2, 8 10, 0 ରଖିନେଲା 1, 2 2 4, 1 5। ତାମାନେ କେତୋଟି ଇଟା ତିଆରି କଲେ? 500ଟି ଇଟା ତିଆରି କଲେ। ବୁଝି ହେଉଛି ପିଲାମାନେ? ଏବେ ଯିବା 6 ନମ୍ବର ପ୍ରଶ୍ନକୁ। କବିତା ପାଖରେ 225 ଟଙ୍କା, ମିକି ପାଖରେ 238 ଟଙ୍କା ଓ ଲୁଟୁ ପାଖରେ 147 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ପିଲାମାନେ, କବିତା ପାଖରେ 425, ମିକି ପାଖରେ 238 ଓ ଲୁଟୁ ପାଖରେ 147। ତାହେଲେ କ'ଣ କରିବା? ତିନି ଜଣଙ୍କ ଟଙ୍କା ମିଶାଇ ଦେବା। 8 7 15, 5 20, 0 ରଖିନେଲା 2, 2 2 4, 4 3 7, 7 4 11, 1 ରଖିନେଲା 1, 4 1 5, 5 2 7 1 8। ତାହେଲେ ମୋଟ ତିନି ଜଣଙ୍କ ପାଖରେ 810 ଟଙ୍କା ଅଛି। ବୁଝି ହେଉଛି? ଏବେ ଯିବା 6 ନମ୍ବର। ଗୋଟିଏ ଗ୍ରାମରେ 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ, 554 ଜଣ ବାଳକ ବାଳିକା ଅଛନ୍ତି। ତେବେ ସେ ଗ୍ରାମରେ ଲୋକ ସଂଖ୍ୟା କେତେ? ତାହେଲେ କ'ଣ କରିବା? ତିନିଟା ଯାକ ମିଶାଇ ଦେବା। ତାହେଲେ ମିଶାଇକି ଆନ୍ସର୍ କେତେ ହେଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଦେଖିବି ତୁମେମାନେ ବୁଝୁଛ ନା ବୁଝୁନ। ପିଲାମାନେ ସମସ୍ତେ କରିବ, ଯାହା ଆନ୍ସର୍ ହେବ ମୋତେ ଜଣେଇବ। ଠିକ୍ ଅଛି ପିଲାମାନେ? ତ ଦେଖ ପିଲେ, ତାପରେ ଦେଇଛି କ'ଣ? ଆସ ଅନୁମାନ କରି ଯୋଗଫଳ କରିବା। 43 ଓ 21କୁ ମିଶାଇଲେ ମିଶାଣ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଅନୁମାନ କରି ମିଶାଇବା। ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘର ଅଙ୍କକୁ ବାଦ ଦେଇ ସଂଖ୍ୟା ଦୁଇଟି ମିଶାଇଲେ ପାଇବା। ଏକକ ଘର ଅଙ୍କଟିକୁ ବାଦ ଦେଇଦେବା। ଯଦି 43 ଦେଇଛି ତାକୁ 40 କରିଦେବା, ଯଦି 21 ଦେଇଛି ତାକୁ 20 କରିଦେବା। ଅନୁମାନ କଲେ ହେଇଯିବ 40 20 60। ତାମାନେ ଏଇ ଦୁଇଟିକୁ ମିଶାଇଲେ ତାର ମିଶାଣ ଫଳ 50ରୁ ବେଶୀ ହେବ ନା ନାଇଁ? 60 ବାହାରିଲା। ସେହିପରି 62 33ର ଯୋଗଫଳ 80ରୁ ବେଶୀ ନା 80ରୁ କମ୍? ପିଲା ଦେଖ, 62 ଦେଇଛି, ତମେ ଆକୁ ଅନୁମାନ କରି 60, 33କୁ ଅନୁମାନ କରି 30 କର। 60 30 ମିଶାଇଲେ 90, ଯାହାକି 80ରୁ ବେଶୀ। ସେଇଭଳି 55 ଓ 24 80ରୁ ବେଶୀ ନା 80ରୁ କମ୍? ଦେଖ ପିଲେ, 55କୁ କର କେତେ? 50। 24କୁ କର 20, ମିଶାଇଲେ ହେଉଛି 70। ତାଙ୍କର ମିଶାଣ ଫଳ 80ରୁ କମ୍ ହେବ। କ'ଣ ହେବ ପିଲାମାନେ? 80ରୁ କମ୍ ହେବ। ବୁଝି ହେଉଛି? ତ ଏଇଟା ଥିଲା 7 ନମ୍ବର। ଏବେ ଆମେ କରିବା 8 ନମ୍ବର। ସେଇଭଳି ସେ କହିଛି, ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମିଶାଣ ଫଳ ଅନୁମାନ କର। ଡାହାଣ ପାଖରେ ଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। ତ ଦେଖ ପିଲେ, କ'ଣ କରିବା? ସଂଖ୍ୟା ଦୁଇଟି ଦେଇଛି, ଦେଖ, 14 ଆଉ 23କୁ ମିଶାଇବା, ତାର ଯୋଗଫଳ 30ରୁ ବେଶୀ ନା 30ରୁ କମ୍ ନା 30 ସହିତ ସମାନ? ତାହେଲେ ଅନୁମାନ କର, 14କୁ ଧର 10, 23କୁ ଧର 20। ପିଲାମାନେ, ମିଶାଇଲେ 30 ହେଉଛି। ତାମାନେ ଏଥିରୁ ଆମେ ଅନୁମାନ କରିପାରିବା ତା 30ରୁ ବେଶୀ ହେବ, କାହିଁକିନା ଆ ଦେହରେ 4 ଆଉ 3 ପୁଣି ଆଉ ରହିଲାଣି। ଠିକ୍ ଅଛି ପିଲେ? ସେଇଭଳି ଭାବରେ ଖ ନମ୍ବରଟାକୁ ଦେଖ, 49 ଆଉ 20। 49କୁ ଧର 50, 20କୁ ଧର 20, ମିଶାଇ ଦେଲେ କେତେ ହେଉଛି ନା 70। ଯେହେତୁ ଏଠି 49କୁ ମୁଁ 50 କରିଛି, ତାହେଲେ ଆମେ ଅନୁମାନ ଲଗେଇ ପାରିବା ଯେ ୟାର ମିଶାଣ ଫଳ 70ରୁ କମ୍ ହେବ। ବୁଝି ହେଉଛି ପିଲେ? ଦେଖ, ସେଇଭଳି ଭାବରେ 31 ଆଉ 51। 31କୁ 30 ଧର, 51କୁ 50 ଧର, ମିଶାଇଲେ ହେଉଛି 80। ତ ଆମେ 1 1 ପୁଣି ଅଛି, ତାମାନେ ଜଣାପଡ଼ୁଛି ଏଥିରୁ ମିଶାଇଲେ 80ରୁ ଅଧିକ ହେବ। ସେଇଭଳି ଭାବରେ 62 ଆଉ 25। 62କୁ 60 ଧର, 25କୁ 20 ଧର, ମିଶାଇଲେ ଆମର ହେଇଯାଉଛି 80। ଏଇଠୁ ଜାଣିପାରୁଛ 2 ଆଉ 5 ଅଛି, ତାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ମିଶାଣ ଫଳ କ'ଣ ହେବ ପିଲାମାନେ? 70ରୁ ବେଶୀ ହେବ। ବୁଝି ହେଉଛି ପିଲାମାନେ? ତ କରିପାରିବ। ଠିକ୍ ଅଛି। ତ ଆମେ ଏବେ 9 ନମ୍ବରଟା କରିବା। ମନେ ମନେ ହିସାବ କର ଓ କହ। ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଅର୍ପିତା ଠାରୁ ଅର୍ଚ୍ଚିତା 5ଟି ଚକୋଲେଟ୍ ଅଧିକ ଖାଇଲା। ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଲା? ପିଲାମାନେ ଦେଖ, ଅର୍ପିତା କେତେଟା ଚକୋଲେଟ୍ ଖାଇଲା ନା 8ଟି। ଅର୍ପିତା ଠାରୁ ଅର୍ଚ୍ଚିତା 5ଟି ଚକୋଲେଟ୍ ଅଧିକ ଖାଇଲା। ତା ମାନେ ଅର୍ପିତା ଖାଇଲା ପିଲେ 8, ଅର୍ଚ୍ଚିତା ଖାଇବ 8 ଯୁକ୍ତ 5 ସମାନେ 13। କିନ୍ତୁ ସେ ପଚାରିଛି, ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଲା? ହଁ, ପଚାରିଛି କେତୋଟି ଚକୋଲେଟ୍ ଅର୍ପିତା ଖାଇଲା ନା 8 5 13ଟି। କେତେଟା ଚକୋଲେଟ୍ ପିଲାମାନେ? ନା 13ଟି। ତାହେଲେ ଏବେ ଚାଲ ଖ ନମ୍ବରକୁ। ରୁନି 7ଟି ଫୁଲ ତୋଳିଲା। କେତେଟା ଫୁଲ ତୋଳିଲା ରୁନି? ଦେଖ ପିଲେ, ଏଇଠି ବୁଝେଇ ଦେଉଛି, ସ୍ପେସ୍ ଅଛି। ରୁନି ତୋଳିଲା 7ଟି ଫୁଲ, ମୁନି 9ଟି ଫୁଲ ତୋଳିଲା। ତାହେଲେ ମୁନି କେତେଟା? 9ଟା। ଦୁଇ ଜଣଙ୍କ ଫୁଲ ନେଇ ଗୋଟିଏ ଫୁଲହାର ତିଆରି କଲେ, ସେଇ ହାରରେ କେତୋଟି ଫୁଲ ରହିବ? କ'ଣ କରିବା? 9 ଯୁକ୍ତ 7 ଝିଅ ହେବ 16ଟି। ବୁଝି ହେଉଛି ପିଲାମାନେ? କରିପାରିବ। ରବି ପାଖରେ 22 ଟଙ୍କା ଥିଲା, ବାପା ତାକୁ ଆଉ 12 ଟଙ୍କା ଦେଲେ। ତା ପାଖରେ ମୋଟ କେତେ ଟଙ୍କା ହେଲା? ନା 22ରେ ଆମେ 12କୁ ମିଶେଇବା। 22ରେ 12 ମିଶେଇଲେ ଉତ୍ତର ହେବ 34 ଟଙ୍କା। ପିଲେ ବୁଝିପାରୁଛ? ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। ମିତା ଜନ୍ମ ହେବା ବେଳକୁ ଗୀତାର ବୟସ 4 ବର୍ଷ ହୋଇଥିଲା। ମିତା ଜନ୍ମ ହେବା ବେଳକୁ ଗୀତାର ବୟସ କେତେ ହେଇଥିଲା ପିଲାମାନେ? ନା 4 ବର୍ଷ। ମିତାକୁ 5 ବର୍ଷ ହେଲା ବେଳକୁ ଗୀତାର ବୟସ କେତେ ହେଇଥିବ? ଇଏ 5 ବର୍ଷ ମାନେ ଇଏ ଥରେ 5 ମିଶିବ, ଆକୁ 9 ବର୍ଷ। କେମିତି ହେଲା ପିଲାମାନେ ଦେଖ କହୁଛି। ତ ପିଲାମାନେ ଆଉ ଥରେ ବୁଝଉଛି, ବୁଝ। ଇଏ ହେଲା ମିତା, ଇଏ ହେଉଛି ଗୀତା। ମିତା ଜନ୍ମ ହେଇ ନଥିଲା, ଆକୁ କେତେ ହେଇଥିଲା? ନାଇଁ, ମିତା ଜନ୍ମ ହେଲା ବେଳକୁ ଆକୁ ହେଲା 5, ଠିକ୍ ଅଛି ନା? ନାଇଁ, 4, ସରି ପିଲାମାନେ ଟିକେ। ମିତା ଆଉ ଗୀତା, ମିତା ଜନ୍ମ ହେବା ବେଳକୁ ଗୀତାର ବୟସ କେତେ ନା 4। ମିତାକୁ 5 ହେଲା, ମାନେ 5 ବର୍ଷ ପରେ ୟାର ବି ବୟସ ବଢ଼ିଥିବ ନା ବଢ଼ିନଥିବ? ବଢ଼ିଥିବ। ଯଦି ଆକୁ 5 ହେଲା, ତାହେଲେ ଆ ଦେହରେ ଆମେ 5 ମିଶାଇବା। 5 4 କେତେ? 9। ତାହେଲେ ମିତାକୁ 5 ହେଲେ ଗୀତାକୁ 9। ବୁଝି ହେଉଛି? ତାପରେ କହିଛି କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ? ତାମାନେ କ'ଣ କରିବା ପିଲେ? 22ରେ 11କୁ ମିଶେଇ ଦିଅ, ଉତ୍ତର ହେଉଛି 33। 33ରୁ 11 ବିୟୋଗ କଲେ ମାନେ ଫେଡ଼ିଲେ ତାର ଉତ୍ତର ଆମେ କେତେ ପାଇବା? 22। ବୁଝି ହେଉଛି? କ'ଣ କରିବ ନା 22ରେ 11କୁ ଯୋଗ କରିଦେବ, ଯାହା ବାହାରିବ ତାହା ହେଉଛି ଉତ୍ତର। 22କୁ 11ରେ ମିଶେଇଲେ ମୁଁ ପାଇଲି 33। 33ରୁ ନିଜେ କରିକି ଦେଖ, 11 ଫେଡ଼ିଲେ ଆମେ ବିୟୋଗ ଫଳ 22 ପାଉଛେ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ଦୁଇଟି ସଂଖ୍ୟାର ବିୟୋଗ ଫଳ 5, ସାନ ସଂଖ୍ୟାଟି 15 ହେଲେ ବଡ଼ ସଂଖ୍ୟାଟି କେତେ? ପିଲାମାନେ, ଦୁଇଟା ସଂଖ୍ୟା ତାକୁ ଫେଡ଼ିଲେ ପାଉଛେ 5। ସାନ ସଂଖ୍ୟା, ଏ ଦୁଇଟା ସଂଖ୍ୟା ଭିତରେ ସାନ କିଏ? ଇଏ ହେବ ସବୁବେଳେ ସାନ, କାହିଁକିନା ବଡ଼ରୁ ସାନ ଫେଡ଼ନ୍ତି ନା ନାଇଁ? ଆମେ ଜାଣିଛେ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନ ବିୟୋଗ ଫଳ। ତାମାନେ ଏଇଟା ସାନ ସଂଖ୍ୟା, ସାନ ସଂଖ୍ୟାଟି କେତେ? 15। ତାହେଲେ ବଡ଼ ସଂଖ୍ୟାଟା କେତେ ହେବ ନା 15 ଯୁକ୍ତ 5, ଯିଏ ହେଉଛି 20, ନୁହେଁ କି? 20ରୁ 15 ଫେଡ଼ିଲେ 5। ପିଲେ ବୁଝି ହେଉଛି? ଏଟା ହେଉଛି ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା। ସେ କହୁଛି ବିୟୋଗ ଫଳ ହେବ 5, ସାନ ସଂଖ୍ୟା ମୋର ଦେଇଛି 15। ତାହେଲେ ଏଇ ବଡ଼ ସଂଖ୍ୟାଟି କେତେ ହେବ ନା 15ରେ 5 ମିଶେଇ ଦେବ 20। ନିଜେ କରି ଦେଖ, 20ରୁ 15 ଗଲେ ଫେଡ଼ାଣ ଫଳ ତୁମର କେତେ ବାହାରୁଛି? 5 ବାହାରୁଛି। ଠିକ୍ ଅଛି ପିଲାମାନେ, ସମସ୍ତେ ଖାତାରେ କରିବ। ଯଦି କିଛି ଡାଉଟ୍ ରହେ ମୋତେ ଜଣେଇଲେ, ମୁଁ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତାର ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ତାର ଆନ୍ସର୍ ଆଉଥରେ ଦେବା ପାଇଁକି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପିଲେ। ରହୁଛି, ଧନ୍ୟବାଦ।